ଏଠି ଆଇ ପଇସା ଦଉଛି, ଦେଖ, ଆଇ ପଇସା ଦଉଛି।
ସାଙ୍ଗେ ସାଙ୍ଗେ ଖାଇଦେବି ମାମା।
ହୁଁ।
ସାଙ୍ଗେ ସାଙ୍ଗେ ଖାଇବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆମେ ଏଇଠି ଗୋଷ୍ଠୀ ସବୁ କ'ଣ ପାଇଁ ଏକାଠି ହେଇଛୁ ଜାଣିଛନ୍ତି? ଆମେ ଆଜି ଯାଉଛୁ ନା ଯାତ୍ରା ଦେଖିବା ପାଇଁ। ଆଜି ହେଉଛି ଶେଷ ଦିନ, ଆମ ଗାଁରେ ଯେଉଁ ଯଜ୍ଞ ହେଇଥିଲା। ତ ମୋର କାଲି ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିକି ଭୁବନେଶ୍ୱରରୁ ସଡ଼ନ୍ ମନ ବୁଝିଲାନି, ମୁଁ ଟିକେ ପଳେଇଥିଲି। ତ ଆଜି ସମସ୍ତେ ଲାଷ୍ଟ, ସମସ୍ତେ ଯାଉଛୁ। ତ ସେଇ ପୂର୍ବ ଭଳି ଏଇଠି ଆମର କାଲି ଆଜି ଲାଷ୍ଟ ଯେହେତୁ ଆଜି ଟିକେ ପଛେ ପଛେ ଠାକୁର ଯାଉଛନ୍ତି। ତ ଏଇଠି କାଲି ଭଳି ଆମର ଠାକୁର ମଧ୍ୟ ଆସିଗଲେଣି।
ଠାକୁର।
ହଁ। ଆଉ ଟିକେ ମୁଁ ଜାଣିଥିଲି କି ବୋଲି। ଧରିଥାଉ, ଧନ, ଟିକେ ଦେଇଦବ, ଧରିଥାଉ। ନାଇଁ, ପକେଇବନି, ନାଇଁ। ନୁହଁ, ସେଇ କଥା ତାର ସେକୁଟା ଧରିକି ଯାଉଥାଉ, ଲାଗିଲେ ପକେଇଦବ। ଗେଲୁ, ଦେଖି କେମିତି ନଉଛ ଧରିକି। ଏଇଠି ଦେଖିଲା, କୋଳେଇକି ନେଇକି ଯାଉଛି। ହଁ, ଚାଲ ଚାଲ। ତ ଏଇଠି ଆମେ ସବୁ ସାହି ଭିତରେ ପଶିକି ଆସିଗଲୁ ଏଠି ବିଲ ମଝିକି। ତ ଏଇ ହୁଡ଼ାରେ ହୁଡ଼ାରେ ଆମେ ସବୁ ଯାଉଛୁ। ଦେଖନ୍ତୁ, ପଛକୁ ପଛ ସବୁ ଲାଇନ୍ ଲାଗିଛି। ତ ଆମେ ସମସ୍ତେ ଆମ ଫ୍ୟାମିଲି ଏମିତି ଲାଇନ୍ ଚାଲିଛୁ, ସମସ୍ତେ ବିଲରେ ଯାତ୍ରା ଦେଖିବାକୁ ଯାଉଛୁ। ତ ଏଇଠି ଆସିକି ପହଞ୍ଚିଗଲୁ। ଆଜି ଏଇଥର ଏଠି ବାଣ ସବୁ ନେଇକି ଯାଉଛନ୍ତି, ଏପର୍ଯ୍ୟନ୍ତ ବାଣ ପୋତା ହେଇନି। ତ ଏବେଠୁ ବାଣ ପୋତା ଷ୍ଟାର୍ଟ ହେବ, କାହିଁକିନା 5ଟା ପାଖାପାଖି ହେଇଛି। ଆମେ ଜଲ୍ଦି ଟିକେ ପଳେଇ ଆସିଛୁ ପ୍ରସେସନ୍ ଦେଖିବା ପାଇଁ। ଆଉ ଏଇଠି ଆମର ପ୍ରସେସନ୍ ମଧ୍ୟ ଆସିଗଲାଣି। ଦେଖନ୍ତୁ, ଏଇଠି ଆମର କଳା ଘୋଡ଼ା ଧଳା ଘୋଡ଼ା ଆଗରେ ଆସିଛନ୍ତି, ତାଙ୍କର ଏବେ ଲଢ଼େଇ ଚାଲିବ। ତ ଆଗ ପ୍ରସେସନ୍ ଆଗ କଳା ଘୋଡ଼ା ଧଳା ଘୋଡ଼ା ଆସିବେ, ତାପରେ ଯାଇକି ଏମିତି ସବୁ ଡିଜେ ଫିଜେ ଠାକୁର ସବୁ ଆସିବେ। ଆଉ ତ ଏଇ ବର୍ଷ ଗରମ ସେକାଶେ ବେଶୀ ବି ମାନେ ଗହଳି ନାହିଁ ବୋଧେ, ସନ୍ଧ୍ୟାବେଳେ ଯାହା ଗହଳି ହେବ। ତଥାପି ତ ଗହଳି ଅଛି ପ୍ରବଳ, କିନ୍ତୁ ସବୁ ବର୍ଷ ବେଶୀ ଗହଳି ହୁଏ। କିନ୍ତୁ ଏଇ ବର୍ଷ ଏଇ ଗରମ ସେକାଶେ ଏତେ ଲୋକ ନାହାନ୍ତି। ଦେଖନ୍ତୁ, ଏଠି କଳା ଘୋଡ଼ା ଆଉ ଧଳା ଘୋଡ଼ା ତାଙ୍କର ଏବେ ଲଢ଼େଇ ଷ୍ଟାର୍ଟ ହେଇଗଲା। ତ ଆମ ଆଡ଼େ ତ ଏମିତି ପ୍ରସେସନ୍ ଯାଏ, ଆପଣଙ୍କ ଆଡ଼େ କେମିତି କ'ଣ ପ୍ରସେସନ୍ ହୁଏ, ଏମିତି ବିଶ୍ୱଶାନ୍ତି ମହାଯଜ୍ଞ ହେଲେ କେମିତି କ'ଣ ପ୍ରସେସନ୍ ଯାଏ, ସେଇଟା ଆମ ଟିକେ କମେଣ୍ଟରେ ସେୟାର କରିବେ। ତ ଏଇଟା ଆଜି ହେଉଛି ଆମର ଲାଷ୍ଟ ଯାତ୍ରା, ଆଉ ଗାଁରେ ବି ଆଜି ଶେଷ ଦିନ। କାଲି ପୁଣି ଭୁବନେଶ୍ୱର ରିଟର୍ଣ୍ଣ ଯିବୁ ଭାରି। ବର୍ଷକୁ ଥରେ ଆସିକି ବହୁତ ମଜାମସ୍ତି ପୁରା କରିଦେଲୁ। ଫାଷ୍ଟ ଆସିକି ଦୁଇଟା କଳା ଆଉ ଧଳା ଘୋଡ଼ା ସିଏ ତାଙ୍କର ଲଢ଼େଇ ଲାଗିଗଲେ। ତାପରେ ଆଉ ଦୁଇ ଜଣ ଦେଖନ୍ତୁ କେମିତି ଝୁଲି ଝୁଲି ଆସୁଛନ୍ତି। ଏଇଗୁଡ଼ା ହିଁ ତ ଦେଖିବା ପାଇଁ ଆମେ ବହୁତ ଭଲ ଲାଗେ, ଆଉ ମାନେ ବହୁତ ମିସ୍ ବି କରେ ଏଇଗୁଡ଼ାକ। ଯେତେବେଳେ ଆମର ଆସେ, ମୁଁ ନ ଆସିପାରିଲେ ଏଇଟା ବହୁତ ମିସ୍ କରେ। ତ ଯାହା ଏଇ ବର୍ଷ ଟିକେ ଆସିଲି। ଏଇ ବର୍ଷ ନୁହଁ, ସବୁ ବର୍ଷ ଚେଷ୍ଟା କରେ ଆସିବା ପାଇଁ। ତ ସବୁ ବର୍ଷ ଟିକେ ଯାତ୍ରା ଆରମ୍ଭରୁ ଆସିଯାଏ, ଏଇ ବର୍ଷ ଟିକେ ଯାତ୍ରା ଲାଷ୍ଟ ଆଡ଼ିକି ଆସିଲି। ଇଏ ଦୁଇ ଜଣ ବି ତାଙ୍କର ଲଢ଼େଇ ଏବେ ଷ୍ଟାର୍ଟ କରିଦେବେ। ତ ଆମ ଗାଁରେ କେତେଟା ଘୋଡ଼ା ଆଉ ଆମ ଗାଁ ପାଖାପାଖି ସେମାନେ ବି ତାଙ୍କର ଠାକୁର ଆଣନ୍ତି, ଘୋଡ଼ା ଆଣନ୍ତି, ଆଉ ଡିଜେ ଫିଜେ ବି ଆଣିକି ଆସନ୍ତି। ଏଇଟା ଆମର ବିଶ୍ୱଶାନ୍ତି ମହାଯଜ୍ଞ 7 ଦିନ କାଳ ଧରିକି ହେଲା। ଆଗରୁ 9 ଦିନ ହେଉଥିଲା, ଏବେ 7 ଦିନ କରୁଛନ୍ତି। ଏଠି ଦେଖନ୍ତୁ କେମିତି ଲଢ଼େଇ ଲାଗିଛି ଘୋଡ଼ା ଘୋଡ଼ା ମଧ୍ୟରେ, କିଏ ଜିତୁଛି କିଏ ହାରୁଛି ଏମିତି। ଆଉ ପାଇକ ମାନେ ଯେଉଁ ବାଡ଼ି ଖେଳ ସେରା ବି ଅଛି। ତ ଏବେ ଘୋଡ଼ା ମାନେ ତାଙ୍କ ଲଢ଼େଇ ସରିଲା, ତିନି ହଳ ଘୋଡ଼ା ଆସିଥିଲେ, ତାଙ୍କ ପରେ ପରେ ଆସିଗଲା ଆମର ଏବେ ଯେଉଁ ବାଡ଼ି ଖେଳ। ଆଉ ଆସିଛନ୍ତି ସେମାନେ ସବୁ, ତାଙ୍କର ସବୁ ବାଡ଼ି ଖେଳ ଏଇଠି ଦେଖେଇବେ। ତ କାହା ଦେହରେ ବାଜିବ କ'ଣ, ସେଥିପାଇଁ ସେମାନେ ସବୁ ସାଇଡ଼୍ କରିଦେଉଛନ୍ତି। ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ମଧ୍ୟ ଜମିଗଲାଣି ଆଉ ପୁରା ଗହଳି ହେଇଗଲାଣି ଚାରିପଟେ। ସବୁ ଆମେ ତ ମାନେ ପଛୁ ଏବେ ଆଗରେ ଠିଆ ହେଇଥିଲୁ, କିନ୍ତୁ ପେଲି ପେଲି ହେଇ ହେଇ ପୁରା ପଛକୁ ପଳେଇଲୁଣି। ତ ଯେମିତି ଯାହା ଟିକେ ଦେଖାଉଛି, ତ ଗହଳି ଭିତରେ ହାତ ସେତେ ବି ମାନେ ବେଶୀ ଉପରକୁ ବି ଇଏ କରି ହେଉନି। ଇଆଡ଼େ ଡର ବି ରହୁଛି ଗହଳିରେ କାଳେ କିଏ ମୋବାଇଲ ଭିଡ଼ିକି ନେଇଯିବ, ଏକାଥରେ ଭିଡ଼ିଓ କରା ଛାଡ଼ିଯିବ। ତ ସେଥିପାଇଁ ଯେତିକି ଯାହା ଦେଖେଇ ପାରୁଛି ସେତିକି। ତ ଏଠି ଦେଖନ୍ତୁ, ବାଡ଼ି ଖେଳ ଆମର ଷ୍ଟାର୍ଟ ହେଇଗଲା।
ସେଇଠି ବାଡ଼ି ଖେଳ ପରେ ପରେ ଆମର ଆସିଗଲା ଡିଜେ। ଯେଉଁ ଆମ ସାହିରେ ଯେଉଁ ଆସୁଥିଲା, ଆମ ସାହି ପଟୁ ଯେଉଁ ବି ନୂଆ ମନ୍ଦିର ହେଇଛି, ରାମ ମନ୍ଦିର, ସେଇଟା ଯେଉଁ ଠାକୁର ଆସୁଥିଲେ, ତ ସେଇ ଡିଜେ ଆସିକି ଏବେ ପହଞ୍ଚିଲା। ତା ଡିଜେ ପରେ ପରେ ଏଠି ତାଙ୍କର ଠାକୁର ମଧ୍ୟ ପଛକୁ ପଛ ଆସୁଛନ୍ତି। ଆଉ ତା ପଛରେ ଯାଇକି ଡିଜେ ଆସିବ। ଆଗରୁ ତ ବହୁତ ସାରା ଡିଜେ ଆସୁଥିଲା, ଚାରି ପାଞ୍ଚଟା ଲେଖେ। ଏ ବର୍ଷ ଅଳ୍ପ କ'ଣ ଆସିବ ବୋଲି ଶୁଣୁଥିଲି। ଆଉ ଦେଖିବା କେତେ କ'ଣ ଆସୁଛି। ତ ଏଇଟା ଦେଖନ୍ତୁ, ଆମର ଆଗ ଡିଜେ ଗଲେ ଗୋଟେ, ତାପରେ ଠାକୁର ଆମର ଯାଉଛନ୍ତି। ତ ଠାକୁର ଗଲା ପରେ ଆଉ ଡିଜେ ଆସିନଥିଲା। ଆମେ ଟିକେ ଫାଙ୍କାକୁ ପଳେଇ ଆସିଲୁ ଗହଳିରୁ। ସେଠୁ ଗଲୁ ଗୋଟେ ଆଉ ଗୋଟେ ଖେଳନା କିଣିଲା। ସେଦିନ ଗୋଟେ ଡକ୍ଟର ଖେଳନା ନେଇଥିଲା, ସେଇଟାକୁ ଭାଙ୍ଗିଦେଲା ବୋଲି ପୁଣି ଆଜି ଆଉ ଗୋଟେ ନେଲା। ତାର ଏଇଟା ଦୁଇଟା ତିନିଟା ଖେଳନା ନେଲା। ଭୁବନେଶ୍ୱର ପୁଣି ପଡ଼ିଛି। ତ ଏଇଠିକି ଆସି ଟିକେ ବୁଲି, ତାପରେ ଏଇଠି ପିଲାମାନେ ଟିକେ ଆଇସ୍କ୍ରିମ୍ ଖାଇଦେଲେ। ସିଏ ତାଙ୍କର ଆଣିକି କଟଲେଟ୍ ଖାଉଛନ୍ତି। ଆମେ ଠିଆ ହେଲୁ ଫାଙ୍କାରେ, ମୁଁ ଡିଜେ ଆସିଲେ ଦେଖିବା। ତା ପଛକୁ ଦେଖନ୍ତୁ, ପଳେଇ ଆସିଲା ଡିଜେ। ଆମେ ଏଥର ଆଉ ଆଗରେ ଠିଆ ହେଲୁନି, କାହିଁକିନା ଏମାନେ ଡ୍ୟାନ୍ସ କରିବେ, ସବୁ କରିବେ। ସେଥିପାଇଁ ମୁଁ ପିଲାଙ୍କୁ ଧରି ପୁରା ପଛକୁ, ଆଉ ସେ ଭିତରେ ବି ଗହଳିରେ ପୁରା ଅଣନିଶ୍ୱାସୀ ଲାଗିଲା। ତ ସେଇଥିପାଇଁ ଆମେ ଏପଟେ ବାହାରକୁ ବି ପଳେଇ ଆସିଲୁ, ଟିକେ ଫାଙ୍କାରେ ପଛକୁ ପୁରା ପଳେଇଲୁ। ସେ ପଛରେ ଯାଇକି ଠିଆ ହେଇକି ଦେଖୁଛୁ, ଏତେ ଗହଳି ଯେ ପୁରା ଅଣନିଶ୍ୱାସୀ ହେଇଗଲୁ ସେ ଭିତରେ। ତ ସେଥିପାଇଁ ବାହାରେ ଠିଆ ହେଇକି ଟିକେ ଡିଜେ ଦେଖିଦେଲୁ। ଗୋଟେ ଡିଜେ, ତା ପଛରେ ଆଉ ଗୋଟେ ଡିଜେ ଅଛି, ତା ପଛକୁ ଆଉ ଗୋଟେ ଡିଜେ, ପୁରା ତିନିଟା ଡିଜେ ଅଛି, ଲାଇନ୍ ଲାଗିକି ଆସୁଛି। ଆଉ ଡ୍ୟାନ୍ସ ଦେଖନ୍ତୁ, ପୁରା ଧୁଆନ୍ଧାରେ ଡ୍ୟାନ୍ସ ଚାଲିଛି ଆଉ ଲୋକଙ୍କର, ପିଲାମାନଙ୍କର। ଆଉ ପିଲାମାନେ ତ ଏମିତି ଗୋଟେ ଏନ୍ଜୟ ତାଙ୍କର, ଗୋଟେ ଗୋଟେ ଖୁସି ଏଇଟା। ଆଉ ତ ମୁଁ ଏଠି ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତ ଗୁଡ଼ା କପିରାଇଟ୍ ଲାଗିଯାଉଛି ପ୍ରାୟ। ତ କେଉଁଟା କପିରାଇଟ୍ ଲାଗୁଛି, କେଉଁଟା କପିରାଇଟ୍ ଲାଗୁନି ଜାଣି ହେଉନି। ସେଥିପାଇଁ ମୁଁ ପ୍ରାୟ ଗୀତ ସବୁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ସେଇଠି ଦେଖନ୍ତୁ, ପୁରା ଆମର ସବୁ ଡିଜେ ଆଉ ପଳେଇଲା। ଏଇଟା ଲାଷ୍ଟ ଡିଜେ ଯାଉଛି। ଆଉ ଅନ୍ଧାର ବି ହେଇଗଲା, ପୁରା ରାତି ହେଇଗଲାଣି। ଆଉ ରାତି ସହିତ ଦେଖନ୍ତୁ, ଲୋକ ମଧ୍ୟ ପୁରା ଗହଳି ହେଇଗଲେଣି, ଏତେ ପୁରା ଭିଡ଼ ହେଇଗଲା, ଆଉ ସେ ଭିତରେ ଯିବା ବି ସମ୍ଭବ ନୁହଁ। ତ ଏଠି ଡିଜେ ଗଲା ପରେ ଆମେ ଟିକେ ସାଇଡ଼୍ ହେଇ ହେଇକା ପଳେଇ ଆସିଲୁ। ଏପଟେ ସେଠୁ ଗେଲୁ କହିଲା, ମୁଁ ଦୋଳି ଖେଳିଲି। ମାନେ ଏଇଥର ଯାହା ହଉ, ସେ 2 ଦିନ ହେଲା ଯାତ୍ରା ଆସିଲାଣି, କିନ୍ତୁ 2 ଦିନ ଯାକ ଦୋଳି ଖେଳିବାକୁ କହିନଥିଲା। ତା ଯେଠୁ ବବିଲି ଆଉ ଆମର ଯେଉଁ ଗୁଡୁ ଆଉ ମୋ ଝିଅ ସବୁ ସାଙ୍ଗ ହେଇକି ବସିକି ଏଠି ସେ ଖେଳିଲେ ଦୋଳି। ମୁଁ କହିଲି, ହଉ ଚାଲ ଟିକେ ଖେଳିଦେବା, ପିଲା ଗୁଡ଼ା 2 ଦିନ ହେଲା ଆସିଲେଣି, କାନ୍ଦୁନଥିଲା। ଆଜି କହିଲେ, ମୁଁ କହିଲି, ଲାଷ୍ଟ ଦିନ ତ ଟିକେ ଖେଳିଦେବା। ଆଉ ତ ସେମାନେ ଏଠି ବସିଗଲେ। ଏଠି ଗୁଡୁର ଆଉ ବବିଲିର ବସିଛନ୍ତି, ପଛରେ ଗେଲୁ ଏକୁଟିଆ ବସିଛି ଆଉ ଜଣଙ୍କ ସହିତ। ତାଙ୍କର ଏଠି ଟିକେ ଦୋଳି ଖେଳ ଚାଲିଲା, ରାଉଣ୍ଡ ରାଉଣ୍ଡ ଦୋଳି। ଏଇ ଛୋଟା ଭୀମ ଦୋଳି ଏବେ ପ୍ରାୟ ସବୁଆଡ଼େ ପଡ଼ୁଛି। ମୁଁ ପ୍ରାୟ ଯାତ୍ରା ଦେଖୁଛି ଛୋଟା ଭୀମର, ଆଉ ଭଲ ବି ଲାଗୁଛି ଏଇଟା ଦେଖିବା ପାଇଁ। ଯାହା ହଉ, ମଝିରେ ଗୋଟେ କାର୍ଟୁନ୍ ଟାଇପ୍ର ଭଲ ଲାଗୁଛି ଦେଖିବାକୁ। ଆଉ ପିଲାମାନେ ପୁରା ତ ଖୁସି, ଆଉ ପୁରା ମୋଡ଼ି ପକାଉଛନ୍ତି ଷ୍ଟେରିଂ। ଗୁଡୁର କି ହସ! ତ ଏଠି ମାନେ କାର୍ ଖେଳ ସରିଲା ପରେ ଏବେ ଆସିଗଲେ ଡିଆଁ ଖେଳକୁ। ଆମର ତ ଏଠି ଗେଲୁ ଆଗରୁ ଜମା ଖେଳି ପାରୁନଥିଲା, ଏବେ ଟିକେ ଟିକେ ଯାଉ ଖେଳି ଜାଣି କେମିତି ଖସିକି ଆସିବ। ତ କହିଲା, ହମା, ମୁଁ ଟିକେ ଡିଆଁ ଖେଳିବି। ତ ଏଠି ଗୁଡୁ ହକା କେହି ନଥିଲେ, ସେ ଏକୁଟିଆ ଯାଇଥିଲା। ଯାହା ଆଜି ଏକୁଟିଆ ବି ଯାଇକି ଚଢ଼ି ଚଢ଼ି ତାର ସେ ନିଜେ ନିଜେ ଏକୁଟିଆ ଖେଳୁଛି। ଦେଖି ଦେଖି ପିଲାଙ୍କଠୁ ଏପଟେ ଚଢ଼ୁଛନ୍ତି, ସେପଟେ ଖସୁଛନ୍ତି। ତ ପିଲାଙ୍କଠୁ ଦେଖି ଦେଖି କପି କରି କରି କେଉଁ ଭଳିଆ ଡେଇଁ ଡେଇଁ ଆଉଛି ବେଙ୍ଗ। ତ ଏଇଠି ସେ ଏଇଠି ଆସିକି ଟିକେ ଖସଡ଼ା ଖେଳିଦେଲେ।
କିଏ ଆଇଛି କିଏ? ପକଉ ହାତ ଯାକ ହେଇଛି ଲୋ।
ଇଏ ଚୋର ଦଳ ଆସିବେନି ଲାଇଟ୍, ଚୋର ଦଳ ଲାଇଟ୍ ଆସିବନି।
ଚାଲ ସିଆଡ଼େ ଯିବା।
ଆମେ ଭଦ୍ର ଲୋକ ସବୁ ଆସିଲୁ।
ତ ଏଇଠି ସମସ୍ତେ ଆମ ସ୍କୁଲ ଫ୍ରେଣ୍ଡ ମାନେ ଦେଖା ହେଇଗଲେ। ଫାଷ୍ଟ ତାଙ୍କ ସହିତ ଟିକେ ତ ମଜାମସ୍ତି ହେଇଗଲା। ଏଠି ସବୁ ଠିଆ ହେଇଛି ତାପରେ ଖାଇବା ପାଇଁ। ତ ଏଠି ଆମର ଦିଆହେଇଛି ଦୋସା ଅର୍ଡ଼ର ଦିଆହେଇଛି, ଖାଇବୁ। ସେପଟେ ବାଣ ଷ୍ଟାର୍ଟ ହେଇଗଲାଣି। ଏପଟେ ଆମର ଗପସପ ହେଲା ଭିତରେ ସେପଟେ ବାଣ ଷ୍ଟାର୍ଟ ହେଇଗଲାଣି। ଏଥର ଏତେ ଦିନ ପରେ ସ୍କୁଲ ସାଙ୍ଗ ସବୁ ଦେଖା ହେଇଥିଲୁ, ତ ଆଉ ବାଣ ଆଡ଼େ ଏତେ ଧ୍ୟାନ ନାହିଁ। ତ।
ଏଇଠି ମୋର ଆଉ ଜଣେ ସାଙ୍ଗ ମଧ୍ୟ ଆସିକି ଦେଖା ହେଇଗଲା, ରୁବି। ତ ଯାହା ବହୁତ ଦିନ ପରେ ସବୁ ସ୍କୁଲ ବ୍ୟାଚ୍ରେ ସବୁ ଦେଖା ହେଇଗଲୁ, ଏକାଠି ହେଇଗଲୁ ଯଜ୍ଞରେ ଆମେ। ତ ଏଇଠି ଫାଇନାଲି ଆମର ଆସିଗଲା ଏଇଠି ଦୋସା। ଆମର ସବୁ ସାଙ୍ଗମାନେ ବି ଏକାଠି ହେଇଗଲେ, ଆସିଗଲୁ ଏଠି ଖାଇବା ପାଇଁ।
ଡାକେ ଦୋସା, ଦୋସା ଡାକେ, ଦୋସା, ଦୋସା ଡାକେ, ଡାକିଲେ ବୋଲ, ଦୋସା, ଦୋସା। ଏଇଠି ଆଇଲା, ଏଇଠି। ହଁ, ଖାଇଚାଲ, ସବୁ ଖାଇଚାଲ। ଫଟୋ ଉଠଉନି, ମୁଁ ଭିଡ଼ିଓ ଖା। ସବୁଠୁ ହାଇଟ୍।
ସାମ୍ବର ଚଟନି, ଚଟନି।
ସେଇଠି ସାଙ୍ଗମାନଙ୍କ ସହିତ ମଜାମସ୍ତି କରିକି ଖାଇ ପିଇ ଆସିଗଲୁ ଏଠି ବାଣ ଦେଖିବା ପାଇଁ। ଏଠି ଆମର ମାନସିକ ବାଣ ଲାଗିଗଲାଣି। ତ ସେପଟେ ଠିଆ ହେଲା ଭିତରେ କେତେଟା ଲାଗିଯାଇଥିଲା। ତାପରେ ଏପଟେ ମୁଁ ଆଉ ଦେଖିନଥିଲି। ଏପଟକୁ ଆସିଲେ, ଏପଟେ ଆସିଲା ବେଳକୁ ଆମର ସବୁ ଗ୍ରୁପ୍ ଠିଆ ହେଇଥିଲେ। ତ ଏଇଟା ଆମର ସେ ଆଈ ଜଣେ, ତାଙ୍କର ଦେଇଥିଲେ ବାଣ। ଏଇଟା ତାଙ୍କ ବାଣ ଲାଗିଛି, ବାଳର ସେ ଆଈ। ଆଉ ଏଇଟା ତାଙ୍କ ବାଣ ଲାଗିଛି ଏଇଟା। ଆଉ ଏଇଟା ଆମର ସବୁ ମାନସିକ ବାଣ, ମାନେ ସମସ୍ତେ ମାନସିକ କରିଥାନ୍ତି। ଯାହାର ଯାହା ମାନସିକ ପୂରଣ ହେଲେ ସେମାନେ ସବୁ ବର୍ଷ ଯଜ୍ଞ ବେଳକୁ ଯିଏ ଯେତିକି ଦିନ ମାନସିକ କରିଥାଏ, ସେ ଏତେଟା ବାଣ ଦିଏ। ତ ଏଇଟା ସୁନ୍ଦର ଲାଗୁଛି ପୁରା, ବାଣ ଗୁଡ଼ାକ ବଢ଼ିଆ ଇଏରେ ବାହାରୁଛି। ତ ଆମର ତ ଆର ବର୍ଷ ଯଜ୍ଞରେ ଦେଖିବା ଆମର ବି ଦିଆହେଇଥିଲା। ଏ ବର୍ଷ ମୁଁ ଆଉ ଦେଇନଥିଲି। ଦେଖିବା, ଯଦି ଉପରବାଲାର ଇଚ୍ଛା ଥିବ, ନେକ୍ସଟ ଇୟର୍ ଦେଖିବା। ଏଠି ପୁରା ଅନ୍ଧାରେ ଗେଲୁ, ସେ ଠିଆ ହେଇକି କ'ଣ ସବୁ କରୁଛି ବସିକି। ସୁନ୍ଦର ସୁନ୍ଦର ବାଣ ପୁରା। ତ ଆମ ଗାଁ ଯଜ୍ଞ କେମିତି ଲାଗିଲା ଆପଣଙ୍କୁ, ଏଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ନ ଲାଗୁଛି, ଡିସଲାଇକ୍ ମଧ୍ୟ କରିବେ। ଆଉ ଆପଣଙ୍କ ଆଡ଼େ ଏମିତି ମହାଯଜ୍ଞ ହୁଏ କି ନାହିଁ, ସେଇଟା କମେଣ୍ଟରେ ଜଣେଇବେ। ଆଉ ଆମ ଗାଁ ଯଜ୍ଞ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ। ତ ଏଇଠି ଆମେ ସମସ୍ତେ ଦେଖିକି ବାଣ ସେପଟେ ଦେଖୁଛୁ, ଏପଟେ ମଜାମସ୍ତି ଚାଲିଛି। ତ ଏବେ ରାତି ଆସିକି 10:30 ହେଇଗଲାଣି। ବୁଲି ବୁଲି ବି ଥକିଗଲୁ, ପଇସା ବି ସରିଗଲା। ତ ଫାଇନାଲି ଆମେ ଘରକୁ ଚାଲିଲୁ। ତ ଏଇଟା ଆମର ଏଣ୍ଟ୍ରି ପଟ ଗେଟ୍, କିନ୍ତୁ ଆମେ ବାରିପଟେ ଯେହେତୁ ଆସିଯାଉଛୁ, ସେଥିପାଇଁ ଏଣ୍ଟ୍ରି ପଟ ଦେଖେଇ ନଥିଲି। ସେଥିପାଇଁ ମୁଁ କହିଲି ଆଜି ନାଇଁ, ଗଲାବେଳକୁ ଟିକେ ଏଣ୍ଟ୍ରି ପଟ ଦେଖେଇଦେବା। ତ ଏଇଟା ଏଣ୍ଟ୍ରି ପଟ ଗେଟ୍। ଏମିତି ଲାଇଟ୍ ଫାଇଟ୍ ସବୁ ସୁବିଧା ଆମର ହେଇଛି ଗେଟ୍ରେ। ତ ଏବେ ଚାଲିଲୁ ଘରକୁ। ପୁରା ଗୋଡ଼ ପୁରା ହାଲିଆରେ ପୁରା ଥକିଗଲୁଣି। ସେପଟେ ବିଲ ପଟେ ନ ଯାଇକି ଏପଟେ ଆସିଲୁ, ଏପଟେ ବି ପୁରା ଜାମ୍। ତ କେମିତି କ'ଣ ଲାଗିଲା ଜଣେଇବେ। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।